ହୀରାକୁଦରେ ବଢ଼ିଲା ଜଳସ୍ତର, ହାଉଳି ଖାଇଲେଣି ଲୋକେ। ଖୋଲାଗଲା ଆଉ ଆଠଟି ଗେଟ୍, ବୁଡ଼ିଯିବ ଓଡ଼ିଶା। କଡମଡ ଡାକୁଛି ବନ୍ଧ, ଲୋକେ ଛାନିଆ। ହୀରାକୁଦ ଜଳଭଣ୍ଡାରରୁ ଆସିଛି ବଡ଼ ଅପଡେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ଜଳଭଣ୍ଡାରର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ପାଣିର ଆଗମନ ବଢ଼ୁଥିବାରୁ ହୀରାକୁଦ ବନ୍ଧର ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ତିନୋଟି ପର୍ଯ୍ୟାୟରେ ଆଉ ଆଠଟି ଗେଟ୍ ଖୋଲାଯାଇଛି। ଏହାପରେ ମୋଟ ଖୋଲାଯିବା ଗେଟ୍ ସଂଖ୍ୟା 15ରେ ପହଞ୍ଚିଛି। ଆଉ ଏଠି ହିଁ ବଢ଼ୁଛି ଚିନ୍ତା। ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.97 ଫୁଟରେ ପହଞ୍ଚିଥିଲା। ଏହି ସମୟରେ ପ୍ରତି ସେକେଣ୍ଡରେ 2,28,459 କ୍ୟୁସେକ୍ ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିଲା। ଅନ୍ୟପଟେ ବିଭିନ୍ନ ମାର୍ଗ ଦେଇ 2,69,749 କ୍ୟୁସେକ୍ ପାଣି ଛଡ଼ାଯାଉଥିଲା। କେବଳ ହୀରାକୁଦର ଗେଟ୍ ଖୋଲିବା ନୁହେଁ, ତଳମୁଣ୍ଡରେ ମହାନଦୀର ଜଳ ପ୍ରବାହ ମଧ୍ୟ ଏବେ ନଜରରେ ରହିଛି। ବେଲଗାଁରେ 20,000 କ୍ୟୁସେକ୍, ପର୍ଥାଲରେ 49,799 କ୍ୟୁସେକ୍, ଖଇରମାଳରେ 2,73,000 କ୍ୟୁସେକ୍, ବରମୂଳରେ 1,79,750 କ୍ୟୁସେକ୍ ଏବଂ ମୁଣ୍ଡଳିରେ 1,63,816 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଏପଟେ ଗତ 24 ଘଣ୍ଟାର ବର୍ଷା ରେକର୍ଡ ମଧ୍ୟ ଚିନ୍ତା ବଢ଼ାଇଛି। ହୀରାକୁଦ ଉପର ମୁଣ୍ଡରେ ହାରାହାରି 40.17 ମିଲିଲିଟର ଏବଂ ତଳମୁଣ୍ଡରେ 19.62 ମିଲିଲିଟର। ହୀରାକୁଦ ଉପର ମୁଣ୍ଡରେ ହାରାହାରି 40.17 ମିଲିମିଟର ଏବଂ ତଳମୁଣ୍ଡରେ 19.62 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ଉପର ମୁଣ୍ଡରେ ବର୍ଷା ଏବଂ ଜଳ ଆଗମନ ଉପରେ ଏବେ ପ୍ରଶାସନର ନଜର ରହିଛି। ତେବେ 15ଟି ଗେଟ୍ ଖୋଲିବା ପରେ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେବ, ଉପର ମୁଣ୍ଡରେ ଯଦି ପୁଣି ବର୍ଷା ବଢ଼େ ତେବେ ଜଳଭଣ୍ଡାରକୁ ପାଣି ଆଗମନ କେତେ ବଢ଼ିବ ଏବଂ ତାହାର ପ୍ରଭାବ ମହାନଦୀର ତଳମୁଣ୍ଡ ଉପରେ କେତେ ପଡ଼ିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହୀରାକୁଦ ଗେଟ୍ ଖୋଲିବା ସହ ମହାନଦୀର ଜଳପ୍ରବାହକୁ ନେଇ ସତର୍କ ନଜର ରଖାଯାଉଛି। ତେଣୁ ଆଗାମୀ ଘଣ୍ଟାଗୁଡ଼ିକରେ ବର୍ଷା ଓ ଜଳସ୍ତରର ପରିବର୍ତ୍ତନ ହିଁ କହିବ ପରିସ୍ଥିତି କେଉଁ ଦିଗକୁ ଯାଉଛି। ଏବେ ହୀରାକୁଦର ପାଣି ଟଳମଳ, ଆଉ ସମସ୍ତଙ୍କର ନଜର ଆଗାମୀ ଅପଡେଟ୍ ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।